ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ପିଙ୍ଗୁଆ ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବେଆଇନ ଭାବେ ନିର୍ମିତ ମୋବାଇଲ ଦୋକାନକୁ ଆଜି ସକାଳ 10 ଘଟିକା ସମୟରେ ଗଁଦିଆ ତହସିଲଦାର, ଗଁଦିଆ ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକ ପିଙ୍ଗୁଆ ଓ ନିହାଲ ପ୍ରସାଦ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବୁଲଡୋଜର ମେସିନ୍ ସାହାଯ୍ୟରେ ଭାଙ୍ଗିଲେ ବେଆଇନ ଦୋକାନ ଘରକୁ ତହସିଲଦାର। ଖବର ନେବାରୁ ଜଣାଯାଏ ଯେ ପିଙ୍ଗୁଆ ପଞ୍ଚାୟତରେ ଅନେକ ବ୍ୟକ୍ତି ସରକାରୀ ଜାଗାରେ ବିନା ଅନୁମତିରେ ମାଡ଼ି ବସି ବେଆଇନ ଗୃହ ନିର୍ମାଣ କରିବା ସହିତ ବେପାର ବଣିଜର ଆଡ୍ଡାସ୍ଥଳୀ ବନାଇଛନ୍ତି। ଏକଥା ଆମେ କହୁନାହୁଁ, ଭଙ୍ଗାଯାଉଥିବା ଦୋକାନ ଗୃହର ସମ୍ପର୍କୀୟ କହିଛନ୍ତି। ଭଙ୍ଗାଯାଉଛି ଯଦି ଆର୍ଆଇ ଅଫିସ ସାମ୍ନାରେ ଥିବା ସମସ୍ତ ଦୋକାନ ଭଙ୍ଗାଯାଉ। ଏହି କଥାର ସିଧାସଳଖ ଉତ୍ତର ଦେଇ ତହସିଲଦାର ଆଶିଷ ରଞ୍ଜନ ସାହୁ କହିଥିଲେ ଯେ ଏହି ବେଆଇନ ଗୃହ ନିର୍ମାଣ କରିଥିବା ବ୍ୟକ୍ତିଙ୍କୁ ଏକ ମାସ ପୂର୍ବରୁ ଘର ନିର୍ମାଣ କରିବାକୁ ବାରଣ କରିଥିଲୁ ଏବଂ ଏହା ସାଧାରଣରେ ପ୍ରଶ୍ନବାଚୀ ହୋଇ ରହିଲା କି କେବେ ଭଙ୍ଗାଯିବ ଅନ୍ୟ ବେଆଇନ ଭାବେ ଗଢ଼ିଥିବା ଦୋକାନ ଗୃହ, ନା ରାଜନୈତିକ ଚାପରେ ଚାପି ହୋଇଯିବେ ଗଁଦିଆ ତହସିଲ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ମୋ ଜିନିଷ ବି ଆଜ୍ଞା କିଛି ନାହିଁ। ଯେ ଦୋକାନ ଦେଇଛି ସେଇ ନେଇଛି ମୋ ଜିନିଷ। ଏଇ ସାରଙ୍କ ପାଖରେ ନାଇଁ, ମୁଁ ଆଜ୍ଞା 2 ମାସ ହେଲା ବସିଛି ଆଜ୍ଞା।
ଭାଙ୍ଗୁଛି କି ଘର? ବୁଝିବା କଥା, ସେଇ କଥା ବୁଝିବା।
2 ମାସ ହେଲା ମୁଁ ବସିଛି। ମୋ ପରିବାର ଆଜ୍ଞା କେମିତି ଚଳିବ? ମୋ ଜିନିଷ ଏଇ ଛୁଆକୁ ଧରିକି ମୁଁ ବେପାର କରୁଛି ଆଜ୍ଞା, ଜାଣିଲେ? ମୋ ଜିନିଷ ଆଜ୍ଞା ସବୁ ନେଇଯାଇଛନ୍ତି।
ଭିତରକୁ, ଆରଆଇ ଅଫିସ ଭିତରକୁ ଡାହାଣ ପଟେ ଯୋଉ ଦିଟା ଦୋକାନ ଥିଲା, ସେଟା କେମିତି ସାର୍ଙ୍କୁ ଆଖି ଦେଖା?
କେମିତି ଥିଲା?
ସେଇ ଘରଟା ଗୋଟେ ସାଇଡରେ ଥାଇ କେମିତି ଦେଖା?
ନୋଟିସ୍ କରିଥାନ୍ତେ, ସେ କାହିଁ ଘରଟା କରିଥାନ୍ତା?
ଯେ ସାର୍ ଆସିଲେ ଏଦିନ କମ୍ପ୍ଲେନ୍ କରିଥା ଉଠାନ୍ତୁ ବୋଲେ ଏଟା ଉଠା, ଆମେ ବି ରାଜି ଏଟା ଉଠେଇ ଦବୁ।
ଯଦି ଆପଣ ଆଗରୁ ବି ନୋଟିସ୍ କରିଥାନ୍ତେ, ସେ ଘର କରିବାକୁ କାହିଁ ଯାଇଥାନ୍ତେ?
ସାର୍ ତ ତହସିଲ ଅଫିସ ଦେଖିଥିଲେ ନା, ସେ ଡାହାଣ ସାଇଡ୍ କେମିତି ଏଟା ଆରଆଇ ଅଫିସ ଫ୍ରଣ୍ଟରେ ଘର ତିନିଟା କେମିତି ଆଗରୁ ହେଲା?
ଗେଟ୍ ଆଗରେ ଘର ଅଛି।
ନାଇଁ, ବନ୍ଦ ଅଫିସ ତ ଚାଲିଛି।
କାହିଁ ଘର ହେଲା? ଗେଟ୍ ଘରଟା ହେଲାଠୁ ଆଗରୁ ଲୋକ ସାହସ କଲା ଆଜ୍ଞା।
ସେଇଟା ଆପଣ ଦିଶିଲା।
ଗୋଟେ ଗେଟ୍ ଫ୍ରଣ୍ଟରେ ଡାହାଣ ତିନିଟା ଘର ହେଲାଠୁ
ସେ ବଞ୍ଚିବା ପାଇଁ ଅଫିସ ତ ଗାଡ଼ି ପଶି ପାରୁଛି,
ଘର କରିବା ପାଇଁ ସାହସ କଲା।
ଅଫିସ ତ ଗାଡ଼ି।
ଆପଣ ଯୋଉ କହିଲେ ମୁଁ ଆସିଥିଲି ଅଫିସକି, ମ୍ୟାଡ଼ାମ, ଆପଣ ଯୋଉ ଆସିଥିଲେ, କହିଲେ ମୁଁ ଅଫିସକି ଆସିଥିଲି, ଏଇପଟ ଘର ଦେଖାଗଲାନି ଆପଣଙ୍କୁ? ଏଇଟା ଦେଖାଗଲାନି?
ଷ୍ଟାର୍ଟ କରି ଗଦିଆ ହେଇଛି already।
Total ବଜାର।
ଆଗେ ହଟାନ୍ତୁ, ହଟାନ୍ତୁ, ଟୋଟାଲ ହଟାନ୍ତୁ, ଟୋଟାଲ ହଟାନ୍ତୁ, ଏଠି ହଟିବ।
ଆଜି ପିଙ୍ଗୁଆରେ ଯେଉଁ ଦୋକାନଟି ଭଙ୍ଗା ହେଉଛି, କ'ଣ ପାଇଁ ଭଙ୍ଗା ହେଲା, ତାର କାରଣ କ'ଣ?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅନଅଥରାଇଜଡଲି ହେଇଥିଲା। ଆମର ନୋଟିସ୍ ଦିଆଯାଇଥିଲା। ନୋଟିସ୍ ଦେବାର ଆମର ମାସେ ପରେ ଯେଉଁ ଅବଧି ଅଛି OPL actor, ଆମେ ମାସେ ପୁରି ଯାଇଛି। ତେଣୁକରି ବର୍ତ୍ତମାନ ଆମେ ସେଇଟା ଆଜି ଏଭିକ୍ସନ୍ କରୁଛୁ।
ଦେଖାଯାଉଛି ପିଙ୍ଗୁଆରେ ବାରମ୍ବାର ଯେଉଁ ପ୍ରତ୍ୟେକ ଜାଗା ଉପରେ ଏଇ ଯେଉଁ ସରକାରୀ ଜାଗା ଝାମେଲା ଚାଲିଛି, କ'ଣ ତାପରେ କହିବେ?
ହଁ, ନାଇଁ, ଆଗାମୀ ଦିନରେ ଆମେ ସରକାରୀ ଜାଗା ଉପରେ ପିଙ୍ଗୁଆକୁ ବହୁତ ଗୁଡ଼ିଏ ଆଗକୁ ହସ୍ପିଟାଲ, ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହେବାର ଅଛି, ତଥା କଲ୍ୟାଣ ମଣ୍ଡପ, ଅନ୍ୟାନ୍ୟ ଷ୍ଟ୍ରକ୍ଚର, ବସ୍ ଷ୍ଟାଣ୍ଡ, ବିଭିନ୍ନ ଜିନିଷ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆସିଲା ବେଳକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେହେତୁ ନାହିଁ, କାମ କରିବା ପାଇଁ ଅସୁବିଧା ହେଉଛି। ତେଣୁକରି ଆମେ ଧୀରେ ଧୀରେ ଆଗକୁ ଯେତେ ସରକାରୀ ଜାଗାରେ ଯେତେ ଦୋକାନ ସବୁ ଅଛି, ଆମେ ଧୀରେ ଧୀରେ ଜବରଦଖଲ ଉଚ୍ଛେଦ କରିବୁ। ଏ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା, ଆଗକୁ ଚାଲିବ। କାରଣ ଆମେ ଦେଖୁଛୁ, ଯେତେବେଳେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଜେକ୍ଟ ଆସୁଛି, ଆମେ ଏକ୍ଜିକ୍ୟୁଟ୍ କଲାବେଳକୁ ଜାଗା ମିଳୁନି ଆମକୁ। ଗୋଚର, ଜଳାଶୟ, ଅନ୍ୟାନ୍ୟ ଜାଗାକୁ ଆମକୁ ବାଧ୍ୟ ହେଇକି ତାକୁ ଡାଇଭର୍ସିଫିକେସନ୍ କରିବା ପାଇଁ ପଡ଼ୁଛି। ଆମେ ଲୋକମାନଙ୍କର ହିତ ପାଇଁ ମଧ୍ୟ କରୁଛୁ ଯେ ସରକାରୀ ଜାଗା ରହିଲେ ଆମେ ଗଭର୍ଣ୍ଣମେଣ୍ଟର ଯାହା ବି ପ୍ରୋଜେକ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲେ ଆମେ ସେଠି କରିପାରିବା।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, black cat news Odia.